ବିରୋଧୀ ଦଳ ନେତା ହେବା ପରେ ପୁରା ଆକ୍ଟିଭ ମୋଡରେ ରାହୁଲ ଗାନ୍ଧୀ। ଏବେ ସେ ଆମେରିକା ଗସ୍ତ କରିଛନ୍ତି। ଆଉ ସମସ୍ତଙ୍କ ନଜର ତାଙ୍କର ପ୍ରତ୍ୟେକ ବକ୍ତବ୍ୟ ଏବଂ ସଭା ଉପରେ ରହିଛି। ଏହି ସମୟରେ ସେ ଏପରି ଜଣେ ମହିଳାଙ୍କୁ ଭେଟିଛନ୍ତି, ଯାହାକୁ ନେଇ ଭାରତ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ତେବେ ସେଠାରେ ସେ ଇଲହାନ ଓମାରଙ୍କୁ ଭେଟିଛନ୍ତି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠାଇଛି। ଇଲହାନ ଓମାର ଆମେରିକାର ବିବାଦୀୟ ଚେହେରା ଅଟନ୍ତି। ସେ ମୋଦି ସରକାରଙ୍କ ଅନେକ ନୀତି ବିରୋଧରେ ଖୋଲାଖୋଲି ଭାବେ ବିରୋଧ କରିଛନ୍ତି। ଆଉ ଧାରା 370 ପ୍ରସଙ୍ଗରେ ସେ ସରକାରଙ୍କୁ ସିଧା ସମାଲୋଚନା କରିଥିଲେ। ଏହା ସହ ସେ ଅନେକ ପ୍ରସଙ୍ଗରେ ଭାରତ ବିରୋଧରେ ବିବୃତ୍ତି ଦେଇଛନ୍ତି। ଓମାର ହେଉଛନ୍ତି ଆମେରିକାର କଂଗ୍ରେସକୁ ନିର୍ବାଚିତ ହୋଇଥିବା ପ୍ରଥମ ଦୁଇ ମୁସଲମାନ ମହିଳାଙ୍କ ମଧ୍ୟରୁ ଜଣେ। ସେ ଇସ୍ରାଏଲ ବିରୋଧୀ ଆଭିମୁଖ୍ୟ ପାଇଁ ଆମେରିକାରେ ଜଣାଶୁଣା। ଯେତେବେଳେ ଭାରତରେ 370 ଧାରାକୁ ପ୍ରତ୍ୟାହାର କରାଯାଇଥିଲା, ସେ ଭାରତ ବିରୁଦ୍ଧରେ କହିଥିଲେ ଏବଂ ହିନ୍ଦୁମାନଙ୍କ ପ୍ରତି ତାଙ୍କର ଘୃଣା ମନୋଭାବ ରହିଥିଲା। ହେଲେ ରାହୁଲ ଗାନ୍ଧୀ କ'ଣ ପାଇଁ ଏପରି ଭାରତ ବିରୋଧୀ ବ୍ୟକ୍ତିଙ୍କୁ ଭେଟୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।